ନମସ୍କାର ଦର୍ଶକ ବନ୍ଧୁ, ପାଣିପାଗ ଅପଡେଟ୍ରେ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ରାଜ୍ୟରେ ବର୍ତ୍ତମାନ ବର୍ଷା ଦେଖିବାକୁ ମିଳୁଛି ଏବଂ ଆସନ୍ତାକାଲିଠାରୁ ରାଜ୍ୟର ବିଭିନ୍ନ ଅଞ୍ଚଳରେ ବଢ଼ିବ ଖରା। କିନ୍ତୁ କିଛି ମଡେଲ ଆକଳନ କରୁଛନ୍ତି, ଆଗାମୀ ଦିନରେ ବର୍ଷା ପୁଣି ଥରେ ହେବ। ତେବେ ଦର୍ଶକ ବନ୍ଧୁ, ନିଶ୍ଚୟ ଉପରେ ଆଗାମୀ ଭିଡ଼ିଓରେ ଆଲୋଚନା କରିବା ବର୍ଷା ହେବ କି ନାହିଁ। କିନ୍ତୁ ବର୍ତ୍ତମାନର ବଡ଼ ଅପଡେଟ୍ କ'ଣ ରହିଛି, ଆସନ୍ତୁ ନଜର ପକାଇବା ଆଜିର ଏଇ ଛୋଟ ଅପଡେଟ୍ରେ। ଦର୍ଶକ ବନ୍ଧୁ, ବର୍ତ୍ତମାନ ମୋବାଇଲ ସ୍କ୍ରିନ୍ରେ ଆପଣ ଦେଖିପାରୁଥିବେ, ଯେଉଁ ରହୁଛି ପାକିସ୍ତାନର ଉପରିଭାଗରେ ପୁଣି ଥରେ ପଶ୍ଚିମ ଝଡ଼ ସକ୍ରିୟ ରହିଛି, ଯାହା ପାଇଁକି ଏଥରକ ଉତ୍ତର ଭାରତରେ ବର୍ଷା ଆରମ୍ଭ ହେବ। ପୂର୍ବ ଭାରତରେ ତ ବର୍ଷା ରହିଲା, ଉତ୍ତର ଭାରତରେ ମଧ୍ୟ ବର୍ଷା ଆରମ୍ଭ ହେବା ପାଇଁ ପାଗ ଅନୁକୂଳ ହୋଇପାରେ। କିନ୍ତୁ ଏବେ ବି ରାଜ୍ୟରେ ବର୍ଷା ଆଶଙ୍କା ବୋଲି ଯାହା ମଡେଲ ବା ପାଣିପାଗ ଆଞ୍ଚଳିକ ପାଣିପାଗ ସୂଚନା ଦେଇଛି। ଆପଣ ଦେଖନ୍ତୁ, ଗଞ୍ଜାମ, ଗଜପତି, ତାହା ସହିତ ନୟାଗଡ଼, ଖୋର୍ଦ୍ଧା, ପୁରୀ, ତାହା ସହିତ କଟକ, ଖୋର୍ଦ୍ଧା, ତାହା ସହିତ ଜଗତସିଂହପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର, ଯାଜପୁର, ଏହିସବୁ ଜିଲ୍ଲାର କେତେକ ଅଞ୍ଚଳରେ ମଧ୍ୟମରୁ ପ୍ରବଳ ବର୍ଷା ଦେଖିବାକୁ ମିଳିପାରେ। ଆଜି ଯେମିତି ଆପଣଙ୍କର ଯାଜପୁର, ତାହା ସହିତ ମୟୂରଭଞ୍ଜ, କେଉଁଝର ଜିଲ୍ଲାର କେତେକ ଅଞ୍ଚଳରେ ମଧ୍ୟମରୁ ପ୍ରବଳ ବର୍ଷା ଦେଖିବାକୁ ମିଳୁଛି। ତେବେ ଆପଣଙ୍କ ଜିଲ୍ଲାରେ ବର୍ଷା କେମିତି ରହିଥିଲା ଏବଂ ବର୍ଷା ଆଜି ହୋଇଛି କି ନାହିଁ, ଆପଣ ନିଶ୍ଚୟ ଭାବରେ କମେଣ୍ଟ ବକ୍ସରେ ଆପଣଙ୍କର ମତ ପ୍ରକାଶ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ପରିସ୍ଥିତିରେ ବର୍ଷା ଦେଖିବାକୁ ମିଳୁଛି, କିନ୍ତୁ ବଡ଼ ଖବର ହେଉଛି ବର୍ଷା ବର୍ତ୍ତମାନ କମିଯିବ। କ'ଣ ପାଇଁ ବର୍ଷା କମିବ? ଯେଉଁ ବର୍ଷା ହେଉଥିଲା, ଏହାର କାରଣ କ'ଣ? ଆପଣ ଦେଖନ୍ତୁ, ବର୍ତ୍ତମାନ ଦର୍ଶକ ବନ୍ଧୁ, ବଙ୍ଗୋପସାଗର ଯେଉଁ ଗୁରୁଚାପ ବଳ ଥିଲା, ବର୍ତ୍ତମାନ ପୁଣି ଥରେ ଏହା ଓଡ଼ିଶା ପାଖକୁ ଆସିଯାଇଛି। ତାହା ତଳ ଲାଟିଟ୍ୟୁଡ଼କୁ ପଳାଇଥିଲା, ଯାହା ପାଇଁକି ଦର୍ଶକ ବନ୍ଧୁ, ପବନ କ'ଣ ରହୁଥିଲା ନା ଆଣ୍ଡାମାନ ସାଗରକୁ ଯାଇକି ସିଧାସଳଖ ପୁଣି ଦକ୍ଷିଣ ଭାରତ ଦେଇକି ଓଡ଼ିଶା ଆଡ଼କୁ ଆସୁଥିଲା। ଆପଣ ଦେଖନ୍ତୁ, ବର୍ତ୍ତମାନ ପ୍ରଶାନ୍ତ ମହାସାଗରରୁ ବର୍ତ୍ତମାନ ବାୟୁ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି, ଯାହା ପାଇଁକି ଓଡ଼ିଶାକୁ ଆଉ କୌଣସି ଜଳୀୟବାଷ୍ପପୂର୍ଣ୍ଣ ବାୟୁ ମିଳିବ ନାହିଁ, ଯାହା ପାଇଁକି ଓଡ଼ିଶାରେ ବର୍ତ୍ତମାନ ବର୍ଷା ଆଶଙ୍କା ନାହିଁ। ଆପଣ ଦେଖନ୍ତୁ, ବର୍ତ୍ତମାନ ଗୋଟିଏ ଗୁରୁଚାପ ବଳ ସୃଷ୍ଟି ହୋଇଛି ଓଡ଼ିଶା ଉପକୂଳରେ, ଯାହା ପାଇଁକି ହାଲକା ଫୁଲକା ବାଦଲ ଯିବ ଓଡ଼ିଶା ଆଡ଼କୁ, ଯାହା ପାଇଁକି ଓଡ଼ିଶା କେତେକ ଅଞ୍ଚଳରେ ବର୍ଷା ହେବ। ଆପଣ ମୋବାଇଲ ସ୍କ୍ରିନ୍ ଦେଖନ୍ତୁ, ଦକ୍ଷିଣ ଭାରତ ଯେମିତିକି ଆନ୍ଧ୍ରପ୍ରଦେଶ, ଓଡ଼ିଶା ଆଖପାଖ ଅଞ୍ଚଳରେ ହାଲକା ଫୁଲକା ବର୍ଷା ରହିପାରେ। ତାହା ସହିତ ପଶ୍ଚିମବଙ୍ଗର କେତେକ ଅଞ୍ଚଳରେ ହାଲକା ଫୁଲକା ବର୍ଷା ଦେଖିବାକୁ ମିଳିପାରେ। କିନ୍ତୁ ବିଶେଷ କିଛି ବାୟୁର ପରିବର୍ତ୍ତନ ହେବାର ଆଶଙ୍କା ନାହିଁ। କିନ୍ତୁ ଉତ୍ତର ପଶ୍ଚିମ ଦିଗରୁ ବର୍ତ୍ତମାନ ଲଗାତାର ଭାବରେ ଶୁଷ୍କ ବାୟୁ ଆରମ୍ଭ ହୋଇଯାଇଛି, ଯାହା ପାଇଁକି ବର୍ତ୍ତମାନ ରାଜ୍ୟରେ ବିଭିନ୍ନ ଅଞ୍ଚଳରେ ତାପମାତ୍ରା ବଢ଼ିବା ପାଇଁ ପାଗ ଅନୁକୂଳ ହେବ। ବର୍ତ୍ତମାନ ଆପଣ ଦେଖନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଗୁଜୁରାଟର ବିଭିନ୍ନ ଅଞ୍ଚଳରେ ଯେମିତିକି ଅହମ୍ମଦାବାଦରେ ତାପମାତ୍ରା ପ୍ରାୟ 39 ଡିଗ୍ରୀରେ ପହଞ୍ଚି ଯାଇଛି। ତା ସହିତ ଦର୍ଶକ ବନ୍ଧୁ, ଆପଣଙ୍କର ଯୋଧପୁର ପ୍ରାୟ 38 ଡିଗ୍ରୀ। ସେହିପରି ଦର୍ଶକ ବନ୍ଧୁ, ମାନେ ଗୁଜୁରାଟ, ରାଜସ୍ଥାନ ଏହାର ଆଖପାଖ ଅଞ୍ଚଳରେ ତାପମାତ୍ରା ବଢ଼ୁଛି, ସେହି ଅନୁପାତରେ ଓଡ଼ିଶାରେ ମଧ୍ୟ ତାପମାତ୍ରା ବଢ଼ିବା ପାଇଁ ପାଗ ଅନୁକୂଳ ହେବ। ଏବେ ଜାଣିବା ଆଗାମୀ 24 ଘଣ୍ଟା କେମିତି ରହିବ ସାରା ଦେଶର ପାଣିପାଗ, ବିଶେଷ କରି ବର୍ଷା ସମ୍ପର୍କିତ ଖବରକୁ ନେଇକି। ଆପଣ ଦେଖନ୍ତୁ, ଓଡ଼ିଶାରେ କୌଣସି ଚେତାବନୀ ଦେଇନାହିଁ ପାଣିପାଗ ବିଭାଗ, ମାନେ ଆସନ୍ତାକାଲି ପାଇଁ। କାରଣ ଦର୍ଶକ ବନ୍ଧୁ, ଆସନ୍ତାକାଲିଠାରୁ ପାଗ ମୁଖ୍ୟତଃ ଶୁଖିଲା ରହିବ। ସେହିପରି ଦର୍ଶକ ବନ୍ଧୁ, ଆପଣଙ୍କର ଝାଡ଼ଖଣ୍ଡରେ ପାଗ ମୁଖ୍ୟତଃ ଶୁଖିଲା ରହିବ। ତା ସହିତ ବିହାରର କେତେକ ଅଞ୍ଚଳରେ ପାଗ ମୁଖ୍ୟତଃ ଶୁଖିଲା ରହିବ। ତା ସହିତ ଆପଣଙ୍କର ସିକିମର କେତେକ ଅଞ୍ଚଳରେ ସମ୍ପୂର୍ଣ୍ଣ ପାଗ ଶୁଖିଲା ରହିବା ପାଇଁ ପାଗ ଅନୁକୂଳ ହୋଇପାରେ। ତା ସହିତ ଦର୍ଶକ ବନ୍ଧୁ, ମେଘାଳୟରେ ପାଗ ଶୁଖିଲା ରହିବ। ତା ସହିତ ଦର୍ଶକ ବନ୍ଧୁ, ନାଗାଲାଣ୍ଡ, ମଣିପୁରର କେତେକ ଅଞ୍ଚଳରେ ପାଗ ମୁଖ୍ୟତଃ ଶୁଖିଲା ରହିବା ପାଇଁ ପାଗ ଅନୁକୂଳ ହୋଇପାରେ। ତାହା ସହିତ ଦର୍ଶକ ବନ୍ଧୁ, ଆପଣଙ୍କର ଯେଉଁ ରହୁଛି ଦକ୍ଷିଣ ଭାରତ, ତାହା ସହିତ ଉତ୍ତର ଭାରତର ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ରାଜସ୍ଥାନରେ କେତେକ ଅଞ୍ଚଳରେ ପାଗ ଶୁଖିଲା ରହିବ। କିନ୍ତୁ ଗୁଜୁରାଟ ଯେମିତିକି ସୌରାଷ୍ଟ୍ର, କଚ୍ଛ, ତା ସହିତ କେତେକ ଅଞ୍ଚଳରେ ବର୍ଷା ହୋଇପାରେ। ବିଶେଷ କରି ପୂର୍ବ ରାଜସ୍ଥାନ, ଗୁଜୁରାଟର କେତେକ ଅଞ୍ଚଳରେ ବର୍ଷା ରହିପାରେ। ତା ସହିତ ଦର୍ଶକ ବନ୍ଧୁ, କର୍ଣ୍ଣାଟକ, କେରଳରେ ମଧ୍ୟ କେତେକ ଅଞ୍ଚଳରେ ବର୍ଷା ଦେଖିବାକୁ ମିଳିପାରେ। କିନ୍ତୁ ଦେଶର ବିଭିନ୍ନ ଭାଗରେ ବର୍ଷା କମିଯିବା ପାଇଁ ପାଗ ଅନୁକୂଳ ହୋଇପାରେ ବୋଲି ଯାହା ବର୍ତ୍ତମାନ ମଡେଲ ଆକଳନ କରୁଛି। ତେବେ ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦିନର ପାଣିପାଗ ଅପଡେଟ୍ ପାଇଁ ଆପଣ ପାଣିପାଗ ଚ୍ୟାନେଲ ୱିଣ୍ଡ ଓଡ଼ିଆ ଚ୍ୟାନେଲ ସହିତ ଜଡ଼ିତ ହୋଇ ରୁହନ୍ତୁ। ତେବେ ଦର୍ଶକ ବନ୍ଧୁ, ମୁଁ ଯେମିତି ଆପଣଙ୍କୁ କହିଲି, ଦେଶର ବିଭିନ୍ନ ଭାଗରେ ବର୍ତ୍ତମାନ ପାଗ ଶୁଖିଲା ରହିବ। ସେହି ଅନୁପାତରେ ଓଡ଼ିଶାରେ ମଧ୍ୟ ପାଗ ଶୁଖିଲା ରହିବ। କିନ୍ତୁ ଆଗାମୀ 24 ଘଣ୍ଟା ମଧ୍ୟରେ ଦକ୍ଷିଣ ଓଡ଼ିଶା, ତାହା ସହିତ ଉତ୍ତର ମଧ୍ୟ ଓଡ଼ିଶାର କେତେକ ଅଞ୍ଚଳରେ ବର୍ଷା ଦେଖିବାକୁ ମିଳିପାରେ। ତେବେ ପ୍ରତ୍ୟେକ ଦିନର ପାଣିପାଗ ଖବର ପାଇଁ ଆପଣ ନିଶ୍ଚୟ ଉପରେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ।